ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ଯେଉଁ ମମତା ଯୋଜନା କି ଆପଣ ଯେଉଁ ଅଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଯୋଜନା ଅଛି, ସେଇଟା ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ। ଯେଉଁ ଯୋଜନା ବିଷୟରେ ମୁଁ କହୁଛି, ସେଇଟା ହେଉଛି ଏଇ ଯୋଜନା, ଯେଉଁଟା ଆପଣଙ୍କ ମମତା ଯୋଜନା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ବିଷୟରେ ମୁଁ କହୁଛି, ଯେଉଁଟା ଗୋଟେ ଦିନ ଆଗରୁ ଅଲରେଡ଼ି ବତେଇଛି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ଏଇଠି ଆପ୍ଲାଏ କରିପାରିବେ ଆଉ ଏଇ ଯୋଜନା କାହା ପାଇଁ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଗର୍ଭବତୀ ଅଛନ୍ତି ଆଉ ଯେଉଁମାନେ ପିଲା ଜନ୍ମ କରିବାକୁ ଚାହୁଁଛନ୍ତି କି ଛୁଆ ଜନ୍ମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଯୋଜନା ପାଇଁ ଆବେଦନ କରିପାରିବେ। ଆଉ କାହାକୁ କେତେ ଟଙ୍କା ମିଳିବ ସେ ବିଷୟରେ ବତେଇବି ଆଉ କିପରି ଭାବରେ ଆବେଦନ କରିପାରିବେ ସେ ବିଷୟରେ ବତେଇବି। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ବଢ଼ିବାରୁ ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ କି ଯୋଜନାଠୁ ନେଇକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ କି ପିଲାମାନଙ୍କ ସ୍କଲାରସିପ୍ ହଉ କି ଚାଷୀ ଭାଇମାନଙ୍କ ଯେତେ ବି ଇନଫର୍ମେସନ୍, ଅପଡ଼େଟ୍ ଇନଫର୍ମେସନ୍ ଆସିଥାଏ, ମୁଁ ଏଇଠି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତା ସହିତ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ନାହାନ୍ତି ହେଲେ ଯୋଡ଼ି ଯାଆନ୍ତୁ। ଏଠି ବି ମୁଁ ଆପଣଙ୍କୁ ଯେଉଁ ପୋଷ୍ଟ ଆପଣଙ୍କୁ ଦେଖିଲି, ଏଇ ପୋଷ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ, ସେଠି ଆପଣ ଯୋଡ଼ି ହେଇଯିବେ। ଠିକ୍ ଅଛି। ଆଉ ଯେତେ ବି ଥାଏ, ମୁଁ ଆମ ଟେଲିଗ୍ରାମ PDF document ଥାଏ, ଯେତେ ବି ଥାଏ, ମୁଁ ସେଇଟା ଆପଣଙ୍କୁ ଟେଲିଗ୍ରାମରେ ଅପଡ଼େଟ୍ କରିଥାଏ, ତ ଟେଲିଗ୍ରାମରେ ବି ଯୋଡ଼ି ହେଇଯିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯେଉଁ ପୋଷ୍ଟଟି ଆପଣ ଦେଖେଇଥିଲି, ସେଇ ପୋଷ୍ଟଟି ଆପଣଙ୍କ CM Odisha ଆମ ଅଛି, ସେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଥିଲା, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ପୋଷ୍ଟ ହେଇଥିଲା। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଏଇ ଅଫିସିଆଲ ତାଙ୍କ ସୋସିଆଲ ମିଡ଼ିଆରେ ଓପନ୍ ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଏଇ ପୋଷ୍ଟଟି ଦେଖାଇ ଦେଉଛି, ଯେଉଁଟା ଆପଣଙ୍କ ଝିଅ ଜନ୍ମ ପାଇଁ ଆପଣଙ୍କୁ 12,000 ଟଙ୍କା ମିଳିବ ଆଉ ପୁଅ ଜନ୍ମ ପାଇଁ 10,000 ଟଙ୍କା ମିଳିବ। ଠିକ୍ ଅଛି। ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି ଇଏ ଅଛି। ଆଉ TG ମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ, ଦୁଇ ସନ୍ତାନର ସୀମା ଅଛି। ଏଟା ତା କେତେ ଖର୍ଚ୍ଚ ହେବ? ପୁରା 4.50 ଲକ୍ଷ ଗର୍ଭବତୀ ଓ ପ୍ରସୂତି ଓ ମହିଳାଙ୍କ କଲ୍ୟାଣ ପାଇଁ ବଡ଼ ପଦକ୍ଷେପ ନିଆଯିବ ଏଇଟା। ଠିକ୍ ଅଛି। ତ ଏଇ ଇନଫର୍ମେସନ୍ ଜାଣିଗଲେ, କିନ୍ତୁ ଆପଣ ଏଇଟା କିପରି ଆପ୍ଲାଏ କରିବେ ସେଇଟା ବି ବତେଇ ଦେଉଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ ଯେଉଁ ମମତା ଯୋଜନାରେ ଅଛି, ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟର ଓମେନ୍ ଚାଇଲ୍ଡ ଡିପାର୍ଟମେଣ୍ଟ ଅଛି, ଏଇଟା ଅଫିସିଆଲ ୱେବସାଇଟ୍ରେ ଯେଉଁ ଅଛି, ଏଠି ଆପଣ ଦେଖିପାରୁଥିବେ, "To alleviate the issue the maternal and infant under the Government of Odisha" ଯେଉଁ ଲଞ୍ଚ କରିଛନ୍ତି, ଯେଉଁଟା ଆପଣଙ୍କ ଆମ ଓଡ଼ିଶା ଯେଉଁ ରାଜ୍ୟ ସରକାର, ଆମ ମୋହନ ସରକାର ଅଛନ୍ତି ଆଉ ଆମ ଦେଶରେ ଯେଉଁ ଅଛନ୍ତି ମୋଦି ସରକାର ଅଛନ୍ତି, ସେଇଟା ଆପଣଙ୍କ ଏହି ସ୍କିମ୍ ମିଳିବ। ସେଥିପାଇଁ ଆପଣ ଏଇ ଯୋଜନାରେ ଆବେଦନ କରିପାରିବେ। ଯେଉଁଟା ଆପଣଙ୍କ ଏଲିଜିବିଲିଟି ଆପଣ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ପଢ଼ିପାରିବେ। କିନ୍ତୁ କିପରି ଆପ୍ଲାଏ କରିବେ ସେ ବିଷୟରେ ବତାଇ ଦେଉଛି। ଆମ ରାଜ୍ୟରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଲାଗୁ ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ଆପଣ ଏଠି କରିପାରିବେ। ଆଉ ଅଫିସିଆଲ ଡକୁମେଣ୍ଟ ଆପଣ ପଢ଼ିବାକୁ ଚାହୁଁଛନ୍ତି ହେଲେ ଏଠି ଅଛି, ମୁଁ ଡାଉନଲୋଡ଼ କରିଛି, ଆପଣ ଆମକୁ ଦେଖାଇଦେବେ। ଦେଖିପାରୁଥିବେ ଏଠି ରିସିଭ୍ ମମତା ଗାଇଡ଼ଲାଇନ୍ସ ଇଂଲିଶ, ଇଂରାଜୀ ଆଉ ଓଡ଼ିଆରେ ଅଛି। ମୁଁ ଓଡ଼ିଆରେ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କ ଯେଉଁଟା ଅପଡ଼େଟ୍ ହେଇନି ଏଠି, ଏବେ ଯେଉଁ ନୂଆ ପୋଷ୍ଟ ଦେଖେଇଦେଲି, ସେ ନୂଆ ପୋଷ୍ଟରେ ହିଁ ଆପଣଙ୍କୁ 10,000 ଟଙ୍କା ମିଳିବ। ଫାଇନାନ୍ସିଆଲ ବି 6,000 ଟଙ୍କା ଦେଖୁଛି, କିନ୍ତୁ ଏଠି ଅପଡ଼େଟ୍ ହେଇନି ଅଫିସିଆଲ ୱେବସାଇଟ୍ରେ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ଦେଖେଇଛନ୍ତି, ସେଇଟା ଆପଣଙ୍କ ହେଉଛି ରିସେଣ୍ଟ। ଆଉ ଏଇଟା ଆଉ ଏବେ ଅଙ୍ଗନବାଡ଼ି ପାଇଁ ତାଙ୍କ ବି କିଛି ବୃଦ୍ଧି କରାଯାଇଛି। ଯେଉଁ ANM, GNM ଅଛନ୍ତି, ତାଙ୍କ ପାଇଁ ବି କିଛି ଟଙ୍କା ବୃଦ୍ଧି ହେଇଛି। ତ ଆପଣଙ୍କୁ ସେଇ ଇନଷ୍ଟଲମେଣ୍ଟ ହିସାବରେ ଆପଣଙ୍କୁ ମିଳିବ। ଦେଖିପାରୁଥିବେ ଏଠି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କୁ 6,000 ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କୁ 4,000 ଟଙ୍କା ମିଳିବ ବୋଲିକି କହିଛନ୍ତି। ଏଠି ଗଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣ ଆସିଲା ସେ ଡକୁମେଣ୍ଟକୁ ଡାଉନଲୋଡ଼ କରିନେବେ। ଡକୁମେଣ୍ଟ ମୁଁ ଆପଣ ଏଠି ଡାଉନଲୋଡ଼ କରିଦେଇଛି, ଆପଣ ଦେଖିପାରୁଥିବେ ଏଠି ଉପକ୍ରମ ଅଛି। ଏଠି ଆପଣ ଏ ଡକୁମେଣ୍ଟ ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସେ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣ ଯୋଡ଼େଇ ନାହାନ୍ତି ହେଲେ ଯୋଡ଼େଇ ଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବି ଦେଖାଇ ଦେଉଛି। ଏଠି ଆପଣ ଯେତେବେଳେ ଆସିବେ, ଏଠି ହ୍ୱାଟ୍ସଆପ୍ରେ ଅଛି। ଏଠି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଠି ଅଛି, ଟେଲିଗ୍ରାମରେ ବି ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିକି ଯାଇପାରିବେ। ଠିକ୍ ଅଛି। ଦେଖାଇ ଦେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍ ବି କିପରି ଅଛି। ଆଉ ବହୁତ ଜଣ ଯୋଡ଼ି ଗଲେଣି, ଆପଣ ବି ଯୋଡ଼େଇ ଯାଆନ୍ତୁ। ଆଉ ଯେତେ ବି ଏଇ ଡକୁମେଣ୍ଟ ମୁଁ ଦେଖେଇଲି, ସେ ଡକୁମେଣ୍ଟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ଏଠି ଆସିଲା ପରେ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ ଓପନ୍ କରିଛି, ଏଠି ଆପଣ ଦେଖିପାରୁଥିବେ ଯେଉଁ ମମତା ଯୋଜନା ନାମରେ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି। ଏଇ ଯୋଜନା ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି, ଆପଣ ନିଜେ ଭିତରେ ପଢ଼ି ନେବେ, କାହିଁକିନା ଏଠି ଆପଣଙ୍କୁ ଆପଣ ନିଜେ ବି ପଢ଼ି ରଖିବେ, ଜାଣିବା ଦରକାର ଏଇସବୁ ଜିନିଷ, ଆଉ ଯଦି ଆପଣ ପିଲା ଜନ୍ମ କରିବାକୁ ଚାହୁଁଛନ୍ତି ହେଲେ। ଠିକ୍ ଅଛି। ତ ମମତା ଯୋଜନା ଲକ୍ଷ୍ୟ ହେଉଛି 1 ଲକ୍ଷ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ ହାର କମାଇବା ସହାୟତା ହେବ, ଗର୍ଭବତୀ ମହିଳାକୁ ପ୍ରସ୍ତୁତି ଏବଂ ମା ଶିଶୁଙ୍କ ସ୍ୱାସ୍ଥ୍ୟ ପୁଷ୍ଟିକର ସ୍ଥିତିରେ ଉନ୍ନତି ଆଣିବ, ଯେଉଁଟା ଆପଣଙ୍କ ଖାଦ୍ୟ ଆପଣଙ୍କୁ ସବୁ ଯୋଗାଇବା ପାଇଁ ଆପଣଙ୍କୁ ଯେଉଁ ଯୋଜନା ଅଛି, ସେଇଟା ଆପଣଙ୍କୁ ବହୁତ କିଛି ହେଲ୍ପ ହେବ ଯଦି ଆପଣ ଏ ପଇସା ନେଇକି ଯିବେ ହେଲେ। ଠିକ୍ ଅଛି, ତ ଏଇ ଯୋଜନା ପାଇଁ ଆପଣ ନିଶ୍ଚୟ ଆପ୍ଲାଏ କରିବେ। ଗର୍ଭବତୀ ପ୍ରସୂତ ମହିଳାମାନଙ୍କୁ ଗର୍ଭାବସ୍ଥାରେ ଓ ପ୍ରସୂତ ପରେ ଆଂଶିକ ମଜୁରୀ ହରାଇବା କ୍ଷତି ଓ ଭରଣା କରିବା ଦ୍ୱାରା ସେମାନଙ୍କ ଆବଶ୍ୟକତା ବିଶ୍ରାମ ପାଇପାରିବେ। ଯେଉଁଟା ଆପଣ ଦେଖିକି କିଛି ଟେନସନ୍ ନେବାନି। ଯେଉଁ ପଇସା ଦେଇଥିବେ ସେଇଟା ଆପଣ ନିଜେ ରେଷ୍ଟ ନେଇକି ଆପଣ ପିଲାଙ୍କୁ ସବୁ ସ୍ଥିତି ଠିକ୍ସେ ରଖିପାରିବେ। ଠିକ୍ ଅଛି, ହିତାଧିକାରୀଙ୍କ କିପରି ସାମୂହିକ କ୍ଷତି ଅଛି, କିପରି ଭାବରେ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ଆପଣ ନିଜେ ପଢ଼ି ନେବେ। ମୁଁ କିପରି ଆପ୍ଲାଏ କରିବେ ସେଇଟା ମୁଁ ଆପଣଙ୍କୁ ପ୍ରଥମେ ବତାଇ ଦେଉଛି। ହିତାଧିକାରୀ ପଞ୍ଜୀକରଣ କିପରି ହେବ ଦେଖିପାରୁଥିବେ ଏଠି। ହିତାଧିକାରୀ ପଞ୍ଜୀକରଣ ଯଦି ସୂଚନାର 5T ମୂଳକ ଆଧାର କରି ମମତାଙ୍କ ହିତାଧିକାରୀଙ୍କ ପଞ୍ଜୀକରଣ କାଗଜ ଶୂନ୍ୟ ସମ୍ବନ୍ଧୀୟ ସମୟ ବଞ୍ଚାଇବା ପାଇଁ ମମତା MIC ଆଧାର ଏକ ମୋବାଇଲ ଆପ୍ଲିକେସନ୍ ବ୍ୟବହାର କରାଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ପଞ୍ଜୀକରଣ ପାଇଁ ମୋବାଇଲ ଆପ୍ ବ୍ୟବହାର କରି ଅଙ୍ଗନବାଡ଼ି କର୍ମୀ ଦ୍ୱାରା ନିଜେ ହିତାଧିକାରୀ କିମ୍ବା ସାଧାରଣ ଜନସେବା କେନ୍ଦ୍ର ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ସେଥିପାଇଁ ବିସ୍ତୃତ ଭାବେ ନିର୍ମଳ ଦିଆଯାଇଥିବା ଏଇ ଅପଡ଼େଟ୍ ଗୁଡ଼ାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯଦି ଆପଣ ଦେଖିପାରୁଥିବେ, ANM ଆପଣ ଯେଉଁ ଅଙ୍ଗନବାଡ଼ି ଅଛନ୍ତି, ତାଙ୍କ କର୍ମଚାରୀ ପାଖରେ ପଞ୍ଜୀକରଣ କରିପାରିବେ। ନହେଲେ ଆପଣ ଯେଉଁ ପାଖରେ ଆପଣ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଜନସେବା କେନ୍ଦ୍ରରେ ଯେଉଁ ଅଛି, ସେଇଟା ଆପଣ ସେଠି ଯାଇକି ବି ଆବେଦନ କରିପାରିବେ। ଠିକ୍ ଅଛି, ତ ଏଠି ଆପଣ ରହିଗଲା। ତା ସହିତ ଆପଣ ଗୋଟେ ଫର୍ମ ଦିଆଯିବ, ସେଇଟା ଏଠି ଦେଖିପାରୁଥିବେ, ଏଇଭଳି ଗୋଟେ ଫର୍ମ ରହିବ। ଏଇ ଫର୍ମରେ ଆପଣ ଯାଇକି ସେଠି ଆପ୍ଲାଏ କରିବେ, ନହେଲେ ଆପଣ ଜନସେବା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ସବୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣଙ୍କ ଆଧାର ନମ୍ବର ଆଉ ସବୁ ଲିଙ୍କ ରହିବା ଦରକାର। ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ହେଲେ ସବୁକିଛି ଆପଣଙ୍କ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ଆପଣ ଲାଭ ଉଠାଇ ପାରିବେ। ଠିକ୍ ଅଛି, ତ ଏଇଟା ରହିଲା ଆପଣ ସବୁକିଛି ଅପଡ଼େଟ୍। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଏଇଟା ପୁରା ବହୁତ ଲମ୍ବା ପେଜ୍ ଅଛି। ଆପଣଙ୍କ ଫର୍ମ ଫିଲ୍ଅପ୍ କିପରି କରିବେ ସବୁ ଏଠି ଆପଣ ଅଛି। ଯଦି ଆପଣ ବୁଝିପାରୁନାହାନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଆଉ ଏଠି ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡ଼ାକୁ ନିହାତି ପଢ଼ିବାକୁ ପଡ଼ିବ। ଯେଉଁଟା ଆପଣ ଦେଖିପାରୁଥିବେ, ପ୍ରଥମ କିସ୍ତିରେ ଆପଣ 6000 ଟଙ୍କା, ମୁଁ ଆପଣଙ୍କୁ ଦେଖେଇଥିଲି ୱେବସାଇଟ୍ରେ, ସେଟା ପ୍ରଥମ କିସ୍ତିରେ 6000 ଟଙ୍କା ଦିଆଯିବ ଆଉ ସେକେଣ୍ଡ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 4000 ଟଙ୍କା ଦିଆଯିବ ବୋଲିକି ଏଠି ଲେଖା ହେଇଛି। ଠିକ୍ ଅଛି, ତ ଆପଣ ଥରେ ଏଠି ପଢ଼ି ଦିଅନ୍ତୁ। ଆପଣ ବେଶୀ ଆପଣ ଆପଣଙ୍କ ଯେଉଁ ଅଛି ଅଙ୍ଗନବାଡ଼ି ଦିଦି ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଜଣାଯିବ। ଦେଖିପାରୁଥିବେ, ଏଠି ପାଇଥିବା ଫର୍ମରେ ଆପଣଙ୍କୁ 3 ଦିନ ମଧ୍ୟରେ ଯାଞ୍ଚ କରି ସବୁ CDPOଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଯିବେ। ଠିକ୍ ଅଛି, ତ ଆପଣଙ୍କ ଯେତିକି ଅଛି, 3 ଦିନ ଭିତରେ ଆପଣ ଏଠି ପଠାଇଲେ ଆପଣଙ୍କୁ ଏଇ ପଇସା ମିଳିଯିବ। ତା ସହିତ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବ। 10 ମାସ ହେବା ପରେ ନିମ୍ନଲିଖିତ 11ଟି ସର୍ତ୍ତ ପୂରଣ ହେଲେ କଲେ ଦିଆଯିବ କହିକି କହୁଛନ୍ତି। ଏଇ ସର୍ତ୍ତ ଗୁଡ଼ାକ ଆପଣ ନିହାତି ପୂରଣ କରିବେ ହେଲେ ଯାଇକି ଆପଣଙ୍କୁ ଏହି ପଇସା ଦିଆଯିବ। ଠିକ୍ ଅଛି, ଦେଖିପାରୁଥିବେ ଏଠି ଯେତେ ବି ଅପଡ଼େଟ୍ ଅଛି, ଏଠି ଆପଣ ନିଜେ ଭିତରେ ପଢ଼ି ନେବେ। ଏଠି ମୁଁ ପଢ଼ିଲା ପରେ ମୂଳକୁ ଆପଣଙ୍କୁ ବହୁତ କିଛି ଲମ୍ବା ହେଇଯିବ, ସେଥିପାଇଁ ଆପଣ ବୋରିଂ ହେଇଯିବେ। ସେଥିପାଇଁ ଆପଣଙ୍କୁ ଦେଇଦେବି, ଆପଣ ନିଜେ ଭିତରେ ଗୋଟେ ଗୋଟେ ପଏଣ୍ଟ କରି ପଢ଼ିବେ, ତ ଆପଣଙ୍କୁ ଏହି ପଇସାର ଲାଭ ଉଠାଇ ପାରିବେ। ତ ଦେଖିପାରୁଥିବେ, ଏଠି ପୁରା ବହୁତ ବଡ଼ ପେଜ୍ ଅଛି। ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ଚାହୁଁଛନ୍ତି ହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ PDFଟି ଦେଇଦେଇଛି, ସେଠି ଆପଣ ନିଜେ ପଢ଼ିପାରିବେ। ଠିକ୍ ଅଛି, ତ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଆପଣଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଏଇ ଭିଡ଼ିଓ ଏତିକି। Thank you, thanks for watching.